ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଯେଉଁଟା ରହୁଛି ବିହାର ପୋଲିସର ରିକ୍ରୁଟମେଣ୍ଟ 2023, ବର୍ତ୍ତମାନ ଫର୍ମ ପଡ଼ୁଛି। ଆପଣମାନେ ଚାହିଁଲେ ଫର୍ମ ପକାଇ ପାରିବେ। ତା ପୂର୍ବରୁ ଆପଣମାନେ ଜାଣି ରଖିବା ଉଚିତ କି ସେ ଯଦି ଆପଣମାନେ ବିହାର ପୋଲିସର ରିକ୍ରୁଟମେଣ୍ଟ ଯଦି ଫର୍ମ ଆପ୍ଲାଏ କରିବେ, ତାର ଯେଉଁ ରହୁଛି ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି କ'ଣ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଶିକ୍ଷାଗତ ଯୋଗ୍ୟତା, ଏଜ୍ କେତେ କ'ଣ ମାଗିଛି, ତା ବିଷୟରେ ଡିଟେଲ୍ସରେ ଆଜିର ଭିଡ଼ିଓ ଡିସ୍କସନ୍ କରିବି। ତ ଦେଖନ୍ତୁ, CSBC ମାନେ ତାଙ୍କର ଯେଉଁଟା ହେଉଛି Central Selection Board of Constable, ଯେଉଁଟା ହେଉଛି ବିହାର ପୋଲିସ ବା ସ୍ପେଶାଲ ଆର୍ମ ପୋଲିସ ତରଫରୁ ବହୁତ ବଡ଼ ଗୋଟେ ଭେକେନ୍ସି ବାହାରିଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି କହିବାକୁ ଗଲେ ଆପଣମାନଙ୍କର 21,391 ପୋଷ୍ଟଟି ବର୍ତ୍ତମାନ ତାଙ୍କର ବିଭିନ୍ନ କାଟାଗୋରୀ ୱାଇଜ୍ରେ ବର୍ତ୍ତମାନ ବାହାରିଛି, ବୁଝିଲା? ତାପରେ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି 21,391 post, ମାନେ ବହୁତ ବଡ଼ ଗୋଟେ ବଡ଼ ଭେକେନ୍ସି। ଆଉ ସବୁଠୁ ଗୁଡ୍ ନ୍ୟୁଜ୍ ହେଉଛି କି ଏଇଟା ଆପଣମାନଙ୍କ ପାଇଁ କି ଏଇଟା all India vacancy. Total all ଇଣ୍ଡିଆର ଯେତେ ସବୁ ଷ୍ଟେଟ୍ ଅଛି, ସମସ୍ତ ଷ୍ଟେଟ୍ ବିହାର ପୋଲିସରେ ବର୍ତ୍ତମାନ ଆପ୍ଲାଏ ମାନେ ଆପଣମାନେ ଫର୍ମ ପକାଇ ପାରିବେ। ଆଉ ଯେଉଁଟା ବି ଆଉ ଗୋଟିଏ ଗୁଡ୍ ନ୍ୟୁଜ୍ ରହୁଛି କି ଯେଉଁ ପିଲାମାନଙ୍କର ଫିଜିକାଲ୍ ହେଉଛି, ଯେମିତି ଆମ ଓଡ଼ିଶା ପୋଲିସରେ କ'ଣ ହେଉଥିଲା ନା କେବଳ ରିଟିନ୍ ମାର୍କରେ ଆପଣମାନଙ୍କର ରିଟିନ୍ ମାର୍କ ଆମର 100 ରହୁଥିଲା, 100 ମାର୍କ ରିଟିନ୍ ମାର୍କରେ ଆପଣମାନଙ୍କର ସିଲେକ୍ସନ୍ ହେଉଥିଲା, କିନ୍ତୁ ଫିଜିକାଲ୍ ମାର୍କ ଟୋଟାଲ୍ ଗଣାଯାଉନଥିଲା। କିନ୍ତୁ ବିହାର ପୋଲିସରେ ଓଲଟା ଅଛି। ଯେଉଁଟା ରହୁଛି ତାଙ୍କର ଯେଉଁଟା ରିଟିନ୍ ମାର୍କ ତାଙ୍କର ଗଣାଯିବ ନାହିଁ, ଫିଜିକାଲ୍ ମାର୍କ ଯେତିକି ରହିବ ଆପଣମାନଙ୍କର, ତାଙ୍କର ଫିଜିକାଲ୍ ମାର୍କରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଏଟା ଗୋଟେ ତାଙ୍କର ଓଲଟା ପ୍ରୋସେସ୍। ଆମର ଓଡ଼ିଶାରେ ଯେମିତି ରିଟିନ୍ ମାର୍କରେ ଆପଣଙ୍କ ସିଲେକ୍ସନ୍ ହେଉଥିଲା, ସେଠି କିନ୍ତୁ ଫିଜିକାଲ୍ ମାର୍କରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଯେଉଁ ପିଲାମାନେ କେବଳ ଭାବୁଥିଲେ କି ଆମର ରିଟିନ୍ ହେଉନି, ମାନେ ଯେଉଁ ପିଲାମାନେ ବି ଖାଲି 30-40 ମାର୍କ ରଖିକି ଫିଜିକାଲ୍ ବେଶୀ ଉପରେ ଧ୍ୟାନ ଦେଉଥିଲେ, ଫିଜିକାଲ୍ ଯାହାର ବେଶୀ ହେଉଛି, ସେ ପିଲାମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି। ତ ଆପଣଙ୍କ ଡିଟେଲ୍ସରେ କହିବି କେଉଁ ପିଲାମାନେ ପକାଇବେ, କେମିତି କ'ଣ ଆପଣଙ୍କ ସୁବିଧା ଅସୁବିଧା କେମିତି କ'ଣ ଡିଟେଲ୍ସରେ କହିବି। ତ ଲାଷ୍ଟ ଯାଇ ନିଶ୍ଚୟ ଦେଖିବେ। ଆଜିର ଯେଉଁଟା ଭିଡ଼ିଓଟି ମୁଁ ଆପଣମାନଙ୍କୁ କହୁଛି, ଉଭୟ ପୁରୁଷ ଆଉ ମହିଳା ଦୁଇ ଜଣ ଯେଉଁଟା ରହୁଛି ଦୁଇ କାଟାଗୋରୀର ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ବହୁତ ବଡ଼ ଗୋଟେ ଭଲ ନ୍ୟୁଜ୍। ଯେଉଁ ପିଲାମାନେ ବି ଫିଜିକାଲ୍ ବେସ୍ରେ ଆପଣ ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ବିହାର ପୋଲିସ ରିକ୍ରୁଟମେଣ୍ଟ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି, ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବିହାର ପୋଲିସର ଯେଉଁଟା ରହୁଛି ଡିଟେଲ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ୁଛନ୍ତି ଯଦି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଯେଉଁଟା ଆମେ ଡିସ୍କସନ୍ କରିବା, ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ତାପରେ ଏଜ୍ ଲିମିଟ୍ କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ଫିଜିକାଲ୍ କ୍ରାଇଟେରିଆ କ'ଣ ସବୁ, ହାଇଟ୍, ୱେଟ୍, ଚେଷ୍ଟ, ରନିଂ କ'ଣ ସବୁ ଅଛି ଡିଟେଲ୍ସରେ କହିବି। ତାପରେ ଏକ୍ଜାମ୍ ପାଟର୍ନ କ'ଣ ସବୁ ରହିବ, କେମିତି ହିସାବରେ ଆପଣଙ୍କର ଏକ୍ଜାମ୍ ସିଲାବସ୍ କ'ଣ ରହିବ, ସେ ବିଷୟରେ ଡିସ୍କସନ୍ କରିବା। ଏକ୍ଜାମ୍ ତାପରେ ହେଉଛି ଇନ୍ ହ୍ୟାଣ୍ଡ ସାଲେରୀ କେତେ ଆସିବ ଆପଣମାନେ ମାନେ ପାଇସାରିଲା ପରେ ଜବ୍, ତାପରେ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିବ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଜବ୍ ଲୋକେସନ୍ କେଉଁଠି ରହିବ। ତ ଏଇ ବିଷୟରେ ଆପଣମାନଙ୍କ ସହିତ ଡିଟେଲ୍ସରେ ଆପଣମାନଙ୍କ ସହିତ କହିବି। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ଯଦି, ଗୋଟେ ଲାଇକ୍ଟେ କରିବେ ଆଉ ସେୟାରଟେ ନିଶ୍ଚୟ କରିବେ ଆପଣମାନଙ୍କ ସାଙ୍ଗସାଥି ସହିତ। ତ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି କହିବାକୁ ଗଲେ ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହୁଛି 21,391ଟି ପୋଷ୍ଟ ଆପଣମାନଙ୍କର ଯେଉଁଟା ରହୁଛି। ଏଇଟା ହେଉଛି ଅଲ୍ କ୍ୟାଟାଗୋରୀ ହିସାବରେ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି 21,391 post, ବୁଝିଲା? ଏଇଟା ରହୁଛି ପିଲାମାନେ ଗ୍ରୁପ୍ ସି, ଆମର ଯେଉଁଟା ରହୁଛି ଗ୍ରୁପ୍ ସି ପୋଷ୍ଟ, ମାନେ କନଷ୍ଟେବଳ ର୍ୟାଙ୍କର ଆପଣମାନଙ୍କର ପଦବୀ ରହୁଛି, ଯାହାକି ଆପଣମାନଙ୍କର ଡିଫରେଣ୍ଟ କାଟାଗୋରୀ ହିସାବରେ ୱାଇଜଲି ଆପଣଙ୍କର ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ତାର ଯେଉଁଟା ହେଉଛି ଅନଲାଇନ୍ ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି 20 ଜୁନରୁ 2023। ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟ ହେଇସାରିଛି, ବୁଝିଲା? 20 ଜୁନରୁ ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ତାର ଲାଷ୍ଟ ଡେଟ୍ ରହୁଛି 20 ଜୁଲାଇ। 20 ଜୁନରୁ ଆପଣମାନଙ୍କର 20 ଜୁଲାଇ ଭିତରେ ଆପଣଙ୍କର ଅନଲାଇନ୍ ଆପଣଙ୍କର ଫର୍ମ ଆବେଦନ ହେବ, ବୁଝିଲା? ଆଉ ଯେଉଁଟା ରହୁଛି ଫିସ୍, ଆବେଦନର ଫିସ୍ ଯେଉଁଟା ରହୁଛି, ସେଇଟା ବି ମଧ୍ୟ 20 ଜୁଲାଇର ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଏଟା ରହିଲେ ଆପଣମାନେ ଡିଟେଲ୍ସ ଜାଣିପାରିଲେ କେବେଠୁ ଅନଲାଇନ୍ ଆଉ କେବେଠୁ ତାର ଲାଷ୍ଟ ଡେଟ୍ ଆପଣମାନେ ଜାଣିପାରିଲେ। ତାପରେ ଦେଖିବା ପିଲାମାନେ, ଯେଉଁଟା ରହୁଛି ଆପ୍ଲିକେସନ୍ ଫିସ୍ କେତେ କ'ଣ ଟଙ୍କା ରହୁଛି। ତ ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ, ତାପରେ ରହିଲା ଆମର ଯେଉଁଟା ରହୁଛି ଜେନେରାଲ ପିଲାଙ୍କ ପାଇଁ, OBC ପିଲାମାନଙ୍କ ପାଇଁ, EWS ଇଏ ରହିଲା, ଆଉ ଅଦର ଷ୍ଟେଟ୍ର ପିଲାମାନଙ୍କ ପାଇଁ ଟୋଟାଲ୍ ରହୁଛି ₹675 ଆପଣମାନଙ୍କର ଫିସ୍ ଲାଗୁଛି, ଆପ୍ଲିକେସନ୍ ଫିସ୍, ବୁଝିଲା? ଆଉ SC, ST ଯେଉଁ ପିଲାମାନେ ରହିଲେ, ଆପଣମାନଙ୍କର ₹180 ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇଟା ରହିଲା ତାଙ୍କର ଯେଉଁଟା ରହୁଛି ଫିସ୍, ଆପ୍ଲିକେସନ୍ ଫିସ୍। ଆଉ ଯେଉଁଟା ରହୁଛି ଆପଣମାନେ ଯେଉଁଟା ପେମେଣ୍ଟ କରିବେ, ତାର ରହୁଛି ନେଟ୍ ବ୍ୟାଙ୍କିଂ ଥ୍ରୁରୁ ଆପଣମାନେ କରିପାରିବେ। ବାକି ରହିଲା ଯେଉଁଟା ରହୁଛି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଏଇସବୁ କାର୍ଡ଼ ଯେତେ ସବୁ ରହୁଛି ଆପଣମାନଙ୍କର, ସେ ବାବଦୀୟ ଆପଣମାନେ ଇ ଚାଲାଣ ମାଧ୍ୟମରେ ମଧ୍ୟ ଆପଣମାନେ ଯେଉଁଟା ରହୁଛି ଆପଣଙ୍କର ଫିସ୍ ଆବେଦନ ଯେଉଁଟା ରହୁଛି ଫିସ୍ ଦେଇପାରିବେ ବା କାଟିପାରିବେ ଆପଣଙ୍କର ଆପ୍ଲିକେସନ୍ ଫି, ବୁଝିଲା? ତାପରେ ପିଲାମାନେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ମାଗୁଛି। ପ୍ରଥମରେ ଦେଖିବା ଏଜ୍। ଦେଖିବା ବୟସ କେତେ କ'ଣ ମାଗୁଛି। ଆପଣମାନଙ୍କର ଏଜ୍ ରହୁଛି 1/8/2022 ଭିତରେ, ଯେଉଁଟା ରହୁଛି 1/8/2022 ଭିତରେ ଯଦି ଆପଣମାନଙ୍କର ଜେନେରାଲ ପିଲା ଅଛନ୍ତି, ଆପଣମାନେ ଜେନେରାଲ ଯେଉଁଟା ରହୁଛି ଏଜ୍ ମାଗିଛି ତାର 18 ବର୍ଷରୁ ଆପଣମାନଙ୍କର 25 ବର୍ଷ ହେଇଥିବା ନିହାତି ଆବଶ୍ୟକ, ବୁଝିଲା? ଏଇଟା ରହୁଛି ଆପଣମାନେ ପିଲାମାନେ ଜେନେରାଲ ପିଲାମାନଙ୍କ ପାଇଁ ଯେଉଁଟା ରହୁଛି ବୟସ 18 ବର୍ଷରୁ 25 ବର୍ଷ ଆପଣମାନଙ୍କର ହେଇଥିବା ନିହାତି ଆବଶ୍ୟକ। ଯଦି ଆପଣମାନେ OBC କାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କର ବୟସ ମାଗୁଛି 18 ବର୍ଷରୁ ଆପଣମାନଙ୍କୁ 27 ବର୍ଷ ଆପଣମାନଙ୍କର ହେଇଥିବା ନିହାତି ଆବଶ୍ୟକ। ଏଇଟା ରହୁଛି ପିଲାମାନେ ଆପଣମାନଙ୍କର ଯେଉଁଟା ରହୁଛି OBC ପିଲାମାନଙ୍କର ପାଇଁ 18ରୁ 27 ବର୍ଷ। ଆଉ ଯେଉଁଟା ଇକୋନୋମି ଇଏରୁ ଆସୁଛନ୍ତି ଆପଣମାନେ, ଯେଉଁ ପିଲାମାନେ ଆସୁଛନ୍ତି ଇକୋନୋମି ଅଦର ବ୍ୟାକୱାର୍ଡ଼ କାଷ୍ଟ ଯେଉଁମାନେ ରହିଲେ, ସେମାନଙ୍କର ବୟସ ରହୁଛି 18 ବର୍ଷରୁ 28 ବର୍ଷ ଆପଣମାନଙ୍କର ଯେଉଁଟା ରହିଲା। ତାପରେ SC ST ଯେଉଁ ପିଲାମାନେ ରହିଲେ, ତାଙ୍କର ବୟସ ରହୁଛି 18ରୁ 30 ବର୍ଷ ଆପଣମାନଙ୍କର ଯେଉଁଟା ରହୁଛି ଏଜ୍ ମାଗୁଛି, ବୁଝିଲା? ତାପରେ ଯେଉଁଟା ରହୁଛି ଆପଣମାନଙ୍କର ଯାହା ବି ରହିଲେ SC ST କାଟାଗୋରୀର ପିଲାମାନେ, ଯାହା ତାଙ୍କର 5 ବର୍ଷ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି ବା ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଦେଉଛି। ଏଟା ରହିଲେ ପିଲାମାନେ, ଆପଣମାନେ ଜାଣିପାରିଲେ ଆପଣଙ୍କ ବୟସ କେତେ କ'ଣ ମାଗୁଛି। ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କେତେ କ'ଣ ମାଗୁଛି। ତ ପିଲାମାନେ ଦେଖନ୍ତୁ, ଯେଉଁଟା ରହୁଛି ତାର ଶିକ୍ଷାଗତ ଯୋଗ୍ୟତା ଯେଉଁଟା ମାଗିଛି ତାର କେବଳ ଆପଣମାନେ କେବଳ +2 ପାସ୍ କରିଥିଲେ ଏନି ଷ୍ଟ୍ରିମ୍ରେ ଆପଣମାନଙ୍କର 1/8/2022 ଭିତରେ ଯଦି ଆପଣମାନେ +2 ପାସ୍ କରିଛନ୍ତି, ତା ଭିତରେ ଏନି ଷ୍ଟ୍ରିମ୍ରେ ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ ବା ଯେଉଁଟା ଏଲିଜିବୁଲ୍ ହେଇପାରିବେ। ବାକି ରହିଲା +2 ପାସ୍ କରିଥିବେ, ନହେଲେ ଆପଣମାନେ ଇକ୍ୱିଭାଲେଣ୍ଟ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଯଦି ଅଛି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ, ବୁଝିଲା? ତାପରେ ଦେଖିବେ ଆପଣ ଆମର ଯେଉଁଟା ସିଲେକ୍ସନ୍ ପ୍ରୋସେସ୍ ତାର କେମିତି କ'ଣ ହେବ ବା ଆପଣ କେଉଁ ସ୍ତରରେ ଦେଇକରି ଗୋଟେ ପରେ ଗୋଟେ ଷ୍ଟେଜ୍ରେ ଦେଇକରି ଆପଣମାନେ ସିଲେକ୍ସନ୍ ପାଇବେ। ତ ପିଲାମାନେ ଦେଖନ୍ତୁ, ଯେଉଁଟା ରହୁଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା ରହୁଛି, ଆପଣ ପ୍ରଥମରେ ଆପଣ ତିନୋଟି ଷ୍ଟେଜ୍ ଯେଉଁଟା ରହୁଛି, ତିନୋଟି ଷ୍ଟେଜ୍ରେ ଆପଣମାନେ ଯିବାକୁ ପଡ଼ିବ। ପ୍ରଥମ ରହୁଛି ରିଟିନ୍ ଏକ୍ଜାମିନେସନ୍ ହେବ, OMR ବେସ୍ରେ ହେବ। ଆପଣମାନଙ୍କର ଯେଉଁଟା ରହୁଛି OMR ବେସ୍ରେ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ 2 ନମ୍ବରରେ। ତାପରେ ମେଡ଼ିକାଲ ଟେଷ୍ଟ ସାରିଲା ପରେ ଆପଣମାନଙ୍କର ସିଲେକ୍ସନ୍ ହେବ, ବୁଝିଲା? ତାପରେ ଡିଟେଲ୍ସରେ କହୁଛି ଆପଣମାନଙ୍କର ଗୋଟେ ପରେ ଗୋଟେ ଫେଜ୍ ୱାଇଜ୍ ଆପଣଙ୍କର ଯେଉଁଟା ଏକ୍ଜାମ୍ ହେବ, ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ, 10th ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କର ଏକ୍ଜାମ୍, 10ವಿ ଯେଉଁଟା ରହୁଛି, 10th ଷ୍ଟାଣ୍ଡାର୍ଡ଼ର ଆପଣମାନଙ୍କର ଏକ୍ଜାମ୍ ଯେଉଁଟା ଅଛି, କ୍ୱେଶ୍ଚିନ୍ ଆସିବ ଛଅଟା ସେକ୍ସନ୍, ଆପଣଙ୍କ ଯେଉଁଟା ଛଅଟା ସବଜେକ୍ଟରୁ ଆପଣମାନଙ୍କ କ୍ୱେଶ୍ଚିନ୍ ଆସିବ। ତା ଭିତରେ ଦେଖନ୍ତୁ, ଯେଉଁଟା ରହୁଛି ଆପଣମାନଙ୍କର ଆସିବ ହିନ୍ଦୀରେ କ୍ୱେଶ୍ଚିନ୍ ଆସିବ, ନମ୍ବର 1 ରହିଲା। ତାପରେ ଇଂଲିଶରେ କ୍ୱେଶ୍ଚିନ୍ ଆସିବ। ତାପରେ ରହିଲା ଆପଣଙ୍କର ଗଣିତରେ କ୍ୱେଶ୍ଚିନ୍ ଆସିବ ବା ମ୍ୟାଥରେ ଆସିବ। ତାପରେ ରହୁଛି ସୋସିଆଲ ସାଇନ୍ସରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ତାପରେ ରହୁଛି ସାଇନ୍ସରେ କ୍ୱେଶ୍ଚିନ୍ ଆସିବ, ଭୂଗୋଳ, ଇତିହାସ ସବୁକିଛି ସେଇଟାରେ ଆପଣଙ୍କର କଭର ହେବ। ସାଇନ୍ସରେ କ୍ୱେଶ୍ଚିନ୍ ଆସିସାରିଲା ପରେ ଯେଉଁଟା ରହୁଛି ଜେନେରାଲ ଆୱାରନେସ୍, ଯେଉଁଟା ରହୁଛି ଆମର ଜେନେରାଲ ଆୱାରନେସ୍ରୁ ଆପଣମାନଙ୍କ କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ କହିବାକୁ ଗଲେ 100 ଆପଣଙ୍କର କ୍ୱେଶ୍ଚିନ୍, 100ଟି କ୍ୱେଶ୍ଚିନ୍ ଆସିବ ଆଉ ପ୍ରତି କ୍ୱେଶ୍ଚିନ୍ର ଗୋଟେ ଗୋଟେ ମାର୍କ ରହିବ, ବୁଝିଲା? ଟୋଟାଲ୍ 100 ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିବ। ଟୋଟାଲ୍ ଡ୍ୟୁରେସନ୍ ରହୁଛି ଆପଣମାନଙ୍କର 2 ଘଣ୍ଟା ଆପଣମାନଙ୍କର ଯେଉଁଟା ରହୁଛି ଟାଇମ୍ ଦେବ। ଟୋଟାଲ୍ 100 ନମ୍ବର ଅଫ୍ କ୍ୱେଶ୍ଚିନ୍ ଆସିବ ଆଉ 2 ଘଣ୍ଟା ଆପଣମାନଙ୍କୁ ଟାଇମ୍ ମିଳିବ। କ୍ୱାଲିଫାଇଂ ମାର୍କ କହିବାକୁ ଗଲେ ଆପଣ ଦେଖନ୍ତୁ, କେବଳ 30% ଯେଉଁଟା ରହୁଛି, 30 ମାର୍କ ଆଣିଲେ ଆପଣମାନେ କ୍ୱାଲିଫାଇଂ ହେଇପାରିବେ। ଯେଉଁଟା ରହୁଛି 100 ମାର୍କ ଯଦି ଆପଣମାନେ 30 ମାର୍କ ଆଣୁଛନ୍ତି, ତାହେଲେ ଆପଣମାନେ ଫିଜିକାଲ୍ ପାଇଁ କ୍ୱାଲିଫାଏ ହେଇପାରିବେ। ତ କ୍ୱାଲିଫାଇଂ ମାର୍କ ରହୁଛି 30 ମାର୍କ ଆଉଟ୍ ଅଫ୍ 100ରୁ। ଯଦି ଆପଣମାନେ 30 ମାର୍କ ଆଣୁଛନ୍ତି, ତାହେଲେ ଆପଣମାନେ ଯେଉଁଟା ରହୁଛି କଟଅଫ୍ରେ ଯେଉଁଟା ରହୁଛି ଆପଣମାନେ ସିଲେକ୍ସନ୍ ହେଇପାରିବେ, ଫିଜିକାଲ୍ ପାଇଁ ଆପଣ ଯାଇପାରିବେ। ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଦେଖନ୍ତୁ, ଯେଉଁଟା ରହୁଛି ପିଲାମାନେ ଦେଖନ୍ତୁ, ଲିଖିତ ପରୀକ୍ଷାରେ ଯେଉଁ ପିଲାମାନେ ବି ଲିଖିତ ପରୀକ୍ଷାରେ ବେଶୀ ମାର୍କ ଆଣିଥିବେ, ତାଙ୍କର ଗୋଟେ କଟଅଫ୍ ହେବ। ଯେଉଁ ଆପଣମାନେ ସିଲେକ୍ସନ୍ ହେବେ ତ ଆପଣମାନଙ୍କ ଫିଜିକାଲ୍ ତ ସିଲେକ୍ସନ୍ ହେବେ, କିନ୍ତୁ ଦେଖନ୍ତୁ, 5 ଗୁଣା ପିଲାଙ୍କୁ ସେ ନେବ। ଏଠାରେ ଫୁଲ୍ଲି ମେନସନ୍ କରିଛି ସେ, ଯେଉଁ ପିଲାମାନେ ମାନେ ଏକ୍ଜାମ୍ ଦେବେ, ଯେତିକି ମାର୍କ ଆଣିବେ, ତା ଭିତରେ ସେ 5 ଗୁଣା ପିଲାଙ୍କୁ ଏଠି ଦେଖନ୍ତୁ ସିଲେକ୍ସନ୍ କରିବ ବୋଲି ଲେଖାଇ ଏଠି ଲେଖିଦେଇଛି ସେ ଠିକ୍ ଭାବରେ 5 ଗୁଣା ପିଲାକୁ ନେବ। ମାନେ ଆପଣମାନେ ଯେତେବେଳେ ରିଟିନ୍ ଦେବେ, ଆପଣଙ୍କର 100 ମାର୍କର ରିଟିନ୍ ଦେବେ, ଟିକେ ଟ୍ରାଏ କରିବେ କି ଅଧିକା ମାର୍କ ଆପଣ ଯେତେ କଟଅଫ୍ ଯେଉଁଟା ସେ ତାର ଡିସାଇଡ଼୍ କରିବ 5 ଗୁଣା ପିଲାମାନେ। ଆପଣମାନେ ଦେଖନ୍ତୁ, ଯେତିକି ପୋଷ୍ଟ ବାହାରିଛି, 5 ଗୁଣା ପିଲା ଯେଉଁଟା ରହୁଛି, ତାର ଯେତିକି ପିଲା ହେବେ ତା ଭିତରେ ଆପଣଙ୍କର ମାର୍କଟା ଆସିଥିବା କଥା। ଆପଣମାନେ ତ 30 ମାର୍କ ରହିଲେ କ୍ୱାଲିଫାଇ କରିଦେବେ, କିନ୍ତୁ ଯେତେବେଳେ କଟଅଫ୍ ତାଙ୍କର 5 ଗୁଣା ପିଲା ଭିତରେ ଯଦି ଆପଣଙ୍କର ମାର୍କ ନ ଆସିଛି, ତାହେଲେ ଆପଣମାନେ ସିଲେକ୍ସନ୍ ହେବେ ନାହିଁ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 5 ଗୁଣା ପିଲାକୁ ସେ ନେବ। ତ ଆପଣଙ୍କର 100 ମାର୍କରୁ ଯେତିକି ମାର୍କ ରଖିବେ, ଆପଣମାନଙ୍କର ସପୋଜ୍ 40-50 ମାର୍କ ରଖୁଛନ୍ତି, ଯଦି 5 ଗୁଣା ପିଲାର ଯଦି ଆପଣଙ୍କର ମାର୍କ ପଳେଇ ଆସିଛି, ତାହେଲେ ଆପଣମାନେ ଫିଜିକାଲ୍ ପାଇଁ କ୍ୱାଲିଫାଏ ହେଇଯିବେ, ବୁଝିଲା? ତ ଏଟା ରହିଲା ଆପଣ 30 ମାର୍କ କ୍ୱାଲିଫାଇଂ ମାର୍କ, କିନ୍ତୁ କଟଅଫ୍ ତା ଭିତରେ ଯିବ 5 ଗୁଣା ପିଲାଙ୍କ ପାଇଁ। 5 ଗୁଣା ପିଲା ଭିତରେ ଯଦି ଆପଣଙ୍କ ମାର୍କ ଆସିଲା, ତାହେଲେ ଆପଣମାନେ କେବଳ ମାନେ ଯେଉଁଟା ରହୁଛି ଫିଜିକାଲକୁ ଯିବେ। ତାର ବୁଝିଲା? ତାପରେ ଦେଖନ୍ତୁ, ଲିଖିତ ପରୀକ୍ଷାର ମାର୍କଟା କେବଳ ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍, କେବଳ ଏଟା କ୍ୱାଲିଫାଇଂ ଇନ୍ ନେଚର୍, ଯେଉଁଟାକି ଫିଜିକାଲ୍ ପାଇଁ ଆପଣମାନେ କ୍ୱାଲିଫାଏ ହେବେ। ଏଇଟାରେ ଆପଣଙ୍କର ଯେଉଁଟା ରିଟିନ୍ ମାର୍କରେ ଆପଣମାନଙ୍କର ସିଲେକ୍ସନ୍ ହେବ ନାହିଁ, ଫାଇନାଲ୍ ସିଲେକ୍ସନ୍ ହେବ ନାହିଁ। ଯେଉଁଟା ରହୁଛି ଫାଇନାଲ୍ ସିଲେକ୍ସନ୍ ଆପଣମାନଙ୍କର ଯେଉଁଟା ରହୁଛି ଫିଜିକାଲ୍ ଉପରେ, ଆପଣମାନଙ୍କର ଯେଉଁଟା ରହୁଛି ଫିଜିକାଲ୍ 100 ମାର୍କ ଅଛି, ଫିଜିକାଲ୍ ଉପରେ ଆପଣମାନେ ଯଦି 100 ମାର୍କରୁ ଯଦି ଅଧିକ ମାର୍କ ରଖିବେ, ତାହେଲେ ସିଲେକ୍ସନ୍ ହେବେ ଆପଣଙ୍କର ଫିଜିକାଲ୍ ମାର୍କ ବେସ୍ରେ। ତ ଆପଣ ରିଟିନ୍ ମାର୍କରେ କେବଳ ଫିଜିକାଲ୍ ପାଇଁ କ୍ୱାଲିଫାଇଂ ହେବେ, ଯେଉଁଟା ରହୁଛି କଟଅଫ୍ ଭିତରେ 5 ଗୁଣା ପିଲା ଭିତରେ ଆସିବେ। ଯେଉଁଟା ରହୁଛି ଲାଷ୍ଟ ସିଲେକ୍ସନ୍ ରହୁଛି ଆପଣମାନଙ୍କ 100 ମାର୍କ, ଯେଉଁ ଫିଜିକାଲ୍ ରହିବ 100 ମାର୍କର, ଆଗକୁ କହିବି, ତ ସେଇଟାରେ ଆପଣ ଫିଜିକାଲ୍ ମାର୍କ ଉପରେ ଆପଣମାନେ ସିଲେକ୍ସନ୍ଟି ପାଇବେ, ବୁଝିଲା?
ତାପରେ ପିଲାମାନେ, ଆପଣମାନେ ରିଟିନ୍ ମାର୍କ ଦେଇସାରିଲା ପରେ ଆପଣଙ୍କ ଯଦି କ୍ୱାଲିଫାଏ ହେବେ ଆପଣଙ୍କ ସେକେଣ୍ଡ ଷ୍ଟେଜ୍କୁ। ସେକେଣ୍ଡ ଷ୍ଟେଜ୍ ରହୁଛି ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ରହିଲା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣମାନଙ୍କର ହେବ, କେବଳ କ୍ୱାଲିଫାଇଂ ଇନ୍ ନେଚରରେ ହେବ। ତାପରେ ଯେଉଁଟା ରହୁଛି ଆପଣମାନଙ୍କର ଯେଉଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟା ହେଉଛି, ଆପଣଙ୍କ ରନିଂ ରହିବ, ସର୍ଟ ପୁଟ୍ ଗୋଟେ ରହୁଛି ଆଉ ହାଇ ଜମ୍ପ ରହୁଛି। ଆପଣ ତିନି ତିନିଟା ଇଭେଣ୍ଟ ରହୁଛି। ତ ରନିଂରେ 50 ମାର୍କ ରହିବ, ଆଉ ଯେଉଁଟା ରହୁଛି ସର୍ଟ ପୁଟ୍ 25 ମାର୍କ, ହାଇ ଜମ୍ପରେ ଅଛି ଆପଣଙ୍କର 25 ମାର୍କ। ଏମିତି ହେଇକରି ଆପଣମାନଙ୍କର ଟୋଟାଲ୍ ରହୁଛି 100 ମାର୍କ। 100 ମାର୍କର ଆପଣଙ୍କର ଫିଜିକାଲ୍ ହେବ। 100 ମାର୍କର ଫିଜିକାଲ୍ ମାନେ ଆପଣ ଯେଉଁ ପିଲାମାନେ ଅଧିକ ମାର୍କ ରଖିବେ, ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ଟି ହେବ, ବୁଝିଲା? ତ ଏବେ ଦେଖିବା ଯେଉଁ ପିଲାମାନଙ୍କର ଯେଉଁଟା ରହୁଛି ଫିଜିକାଲ୍, ଯେଉଁଟା ରହୁଛି ମେଜରମେଣ୍ଟ ଟେଷ୍ଟ ହେବ, ହାଇଟ୍ ୱେଟ୍ ଯେଉଁଟା ରହୁଛି କେତେ କ'ଣ ମାଗୁଛି, ସେଇଟା ଆପଣମାନେ ଜାଣି ରଖିବା ନିହାତି ଉଚିତ। ତ ଦେଖନ୍ତୁ, ଜେନେରାଲ୍ ଆଉ OBC ପିଲାମାନଙ୍କର ଯେଉଁଟା ରହୁଛି ଆପଣମାନଙ୍କର ହାଇଟ୍ ରହୁଛି 165 ସେଣ୍ଟିମିଟର, ଯେଉଁଟା ରହୁଛି ଆପଣ ଦେଖିପାରୁଥିବେ, ଯେଉଁଟା ରହୁଛି ଏଇଟା ରହୁଛି ପିଲାମାନେ ଜେନେରାଲ୍ ପିଲା ଆଉ OBC ପିଲାମାନଙ୍କର, ବୁଝିଲା? ତାପରେ ଯେଉଁମାନେ ରହିଲେ EBC, ମାନେ ଇକୋନୋମିକାଲ୍ ବ୍ୟାକୱାର୍ଡ଼ ଯେଉଁମାନେ ରହିଲେ, ବ୍ୟାକୱାର୍ଡ଼ କାଷ୍ଟ ଯେଉଁମାନେ ରହିଲେ, ତାଙ୍କର ହାଇଟ୍ ରହୁଛି 160 ସେଣ୍ଟିମିଟର, ମାନେ 160 ସେଣ୍ଟିମିଟର ହେଲେ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ଯେଉଁ ପିଲାମାନେ ରହିଲେ ତାପରେ SC ST ପିଲାମାନେ ରହିଲେ, ତାଙ୍କର ଯେଉଁଟା ରହୁଛି ଆପଣମାନଙ୍କର ରହୁଛି 160 ସେଣ୍ଟିମିଟର ଆପଣଙ୍କର ହାଇଟ୍ ଦରକାର, ବୁଝିଲା? ବାକି ସବୁ ଯେଉଁଟା ରହିଲା ଆପଣମାନଙ୍କର ଝିଅ ପିଲାମାନଙ୍କର ହାଇଟ୍ ରହୁଛି କେବଳ 155 ସେଣ୍ଟିମିଟର, ମାନେ ଆପଣଙ୍କର 155 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ଦରକାର, ବୁଝିଲା? ଏଇଟା ରହିଲା ପିଲାମାନେ ଆପଣମାନଙ୍କର ହାଇଟ୍। ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଛାତି, ଛାତି କେତେ କ'ଣ ରହିବ? ଜେନେରାଲ ପିଲାମାନଙ୍କର ଦେଖନ୍ତୁ, ଆପଣଙ୍କର ରହୁଛି 81ରୁ 86 ସେଣ୍ଟିମିଟର ଆପଣମାନଙ୍କର ଛାତି ରହିବ। ବାକି ରହିଲା 5 ସେଣ୍ଟିମିଟର ଆପଣମାନଙ୍କର ଯେଉଁଟା ରହୁଛି ଫୁଲିବାକୁ ପଡ଼ିବ, ବୁଝିଲା? ତାପରେ ଯେଉଁ ପିଲାମାନେ ରହିଲେ EBC, ମାନେ ଇକୋନୋମିକାଲ ବ୍ୟାକୱାର୍ଡ଼ କାଷ୍ଟ ଯେଉଁ ପିଲାମାନେ ରହିଲେ, ତାଙ୍କର ରହୁଛି 81ରୁ 86 ସେଣ୍ଟିମିଟର ଆପଣମାନଙ୍କର ରହିବ ଆପଣଙ୍କର ଛାତି, ବୁଝିଲା? ତାପରେ ଯେଉଁଟା SC ST ପିଲାମାନଙ୍କର ରହିବ 79ରୁ 84 ଆପଣମାନଙ୍କର ଯେଉଁଟା ରହୁଛି ଛାତିର ଇଏଟା ରହିବ। ତାପରେ ଆପଣମାନଙ୍କର ଯେଉଁଟା ରହୁଛି ଯେଉଁଟା 5 ସେଣ୍ଟିମିଟର ଆପଣମାନଙ୍କୁ ଫୁଲିବାକୁ ପଡ଼ିବ, ବୁଝିଲା? ଏଇଟା ରହିଲା ପିଲାମାନେ ଆପଣମାନଙ୍କର ଛାତି। ଆଉ ଯେଉଁଟା ରହୁଛି ଫିମେଲ୍, ଯେଉଁ ପିଲାମାନେ ଝିଅ ପିଲାମାନେ ଅଛନ୍ତି, ତ ଝିଅ ପିଲାମାନେ ଅଛନ୍ତି, ଝିଅ ପିଲାମାନଙ୍କର କୌଣସି ଆପଣଙ୍କର ଯେଉଁଟା ରହୁଛି ଚେଷ୍ଟ ମପାଯାଏ ନାହିଁ। ଆପଣଙ୍କର କେବଳ ଗୋଟିଏ ଆପଣଙ୍କୁ ମପାଯିବ ଓଜନ। ଓଜନ ରହୁଛି ଆପଣମାନଙ୍କର 48 କେଜି ଉପରେ ଆପଣମାନଙ୍କ ହେଇଥିବା ନିହାତି ଆବଶ୍ୟକ। ତ ଆପଣଙ୍କର କେବଳ ୱେଟ୍ ମାନେ ମେଜରମେଣ୍ଟ ହେବ। ଆପଣଙ୍କର ୱେଟ୍ ଯଦି 48 କେଜି ଅଛି, ତାହେଲେ ଆପଣମାନେ ସିଲେକ୍ସନ୍ ବା ଆପଣମାନଙ୍କର ଯେଉଁଟା ରହୁଛି ଆପଣମାନେ ଏଲିଜିବୁଲ୍ ହେଇପାରିବେ, ବୁଝିଲା? ତାପରେ ଦେଖନ୍ତୁ ପିଲାମାନେ, ଯେଉଁଟା ଦେଖିବେ ଆପଣଙ୍କର ଯେଉଁଟା ରହୁଛି ଇମ୍ପୋର୍ଟାଣ୍ଟ ଷ୍ଟେଜ୍ରେ ଆପଣମାନେ ଆସିଲେ 100 ମାର୍କର ଆପଣଙ୍କର ସିଲେକ୍ସନ୍ ହେବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ। ଆପଣଙ୍କର ରନିଂ ଆଉ ଯେଉଁଟା ରହୁଛି ସର୍ଟ ପୁଟ୍ ଆଉ ଆପଣଙ୍କର ରହିଲା ହାଇ ଜମ୍ପରେ ଆପଣମାନଙ୍କର ମାର୍କ ରହୁଛି, ସେଇଟାରେ ଆପଣମାନଙ୍କର ଲାଷ୍ଟ ସିଲେକ୍ସନ୍ ହେବ, ବୁଝିଲା? ତାପରେ ପିଲାମାନେ, ଆପଣମାନେ ଆସିବେ ଥାର୍ଡ଼ ନମ୍ବର ଷ୍ଟେଜ୍ରେ, ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। ଏଠି ରହୁଛି ଆପଣଙ୍କର ମାର୍କ ରହୁଛି, ଦେଖିପାରୁଥିବେ ରନିଂରେ ରହୁଛି 50 ମାର୍କ। ଏଠି ଦେଖିପାରୁଥିବେ ଆପଣଙ୍କର ରନିଂ ରହୁଛି 50 ମାର୍କ। 50 ମାର୍କରୁ ଆପଣମାନେ କେତେ କ'ଣ ମିନିଟ୍ରେ ଦୌଡ଼ିଲେ ଆପଣଙ୍କ କେତେ କ'ଣ ମାର୍କ ମାନେ ପାଇପାରିବେ, ସେଇଟା ବି ଆପଣମାନଙ୍କର କହୁଛି। ଦେଖନ୍ତୁ, ତିନିଟା ଆପଣଙ୍କର ଇଭେଣ୍ଟ ରହୁଛି, ରନିଂ, ସର୍ଟ ପୁଟ୍ ଆଉ ଆପଣଙ୍କର ହାଇ ଜମ୍ପ ରହୁଛି। ପ୍ରଥମ ରହୁଛି ରନିଂ। ରନିଂରେ ଦେଖନ୍ତୁ, ଆପଣମାନଙ୍କ ଯଦି ଅଣ୍ଡର 5 ଯଦି ମାରିବେ, ଆପଣଙ୍କର 5 ମିନିଟ୍ ଭିତରେ ଯଦି ଆପଣଙ୍କର ମାରିବେ, ତାହେଲେ ଆପଣମାନେ 50 ମାର୍କ, ଡାଇରେକ୍ଟ 50 ମାର୍କ ଆପଣମାନେ ପାଇବେ, ବୁଝିଲା? ଆପଣଙ୍କର ଦେଖନ୍ତୁ ଯେଉଁଟା ରହୁଛି ଟାଇମିଂ ରହୁଛି 6 ମିନିଟ୍ ଭିତରେ ଆପଣଙ୍କର ଯେଉଁଟା ରହୁଛି 1600 ମିଟର ଆପଣମାନଙ୍କୁ ମାରିବାକୁ ପଡ଼ିବ, ଯେଉଁଟା ରହୁଛି ଆମର 1.6 କିଲୋମିଟର। ତାପରେ 5 ମିନିଟ୍ରୁ ଯଦି ଆପଣଙ୍କର 5 ମିନିଟ୍ 20 ମାନେ ସେକେଣ୍ଡ ଭିତରେ ଆପଣ ପହଞ୍ଚନ୍ତି, ତାହେଲେ ଆପଣଙ୍କୁ 40 ମାର୍କ ମିଳିବ। ଆଉ 5 ମିନିଟ୍ 20 ସେକେଣ୍ଡରୁ ଆପଣମାନେ 5 ମିନିଟ୍ 40 ସେକେଣ୍ଡ ଭିତରେ ଯଦି ପହଞ୍ଚିଲେ 30 ମାର୍କ ମିଳିବ। ଆଉ 5 ମିନିଟ୍ 40 ସେକେଣ୍ଡରୁ 6 ମିନିଟ୍ ଭିତରେ ଯଦି ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କର 20 ମାର୍କ ମିଳିବ। ତ ରହିଲା ଏଇଟା ପିଲାମାନେ ଆପଣମାନଙ୍କର ରନିଂ ମାର୍କ, ବୁଝିଲା? ଯଦି ଆପଣମାନେ ଅଣ୍ଡର 5 ମାରୁଛନ୍ତି, ତାହେଲେ ଆପଣମାନେ 50 ମାର୍କ ପାଇବେ। ଆଉ ଯଦି 5 ମିନିଟ୍ରୁ ଆପଣମାନେ 5 ସେକେଣ୍ଡ 20 ଭିତରେ ପହଞ୍ଚୁଛନ୍ତି, ତାହେଲେ 40 ମାର୍କ। ଆଉ ଆପଣଙ୍କର ରହିଲା 5 ମିନିଟ୍ 20 ସେକେଣ୍ଡରୁ ଆପଣମାନେ 5 ମିନିଟ୍ 40 ସେକେଣ୍ଡ ଯଦି ପହଞ୍ଚୁଛନ୍ତି, 30 ମାର୍କ। ଆଉ 5 ମିନିଟ୍ ଯଦି 40 ସେକେଣ୍ଡରୁ ଯଦି 6 ମିନିଟ୍ ଭିତରେ ପହଞ୍ଚୁଛନ୍ତି, ତାହେଲେ ଆପଣ 20 ମାର୍କ ପାଇବେ। ଆଉ ଯଦି 6 ମିନିଟ୍ ଉପରେ ଆପଣମାନଙ୍କ ପାର ହେଇଗଲା, ତାହେଲେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଏଇଟା ହେଲା ଆପଣମାନଙ୍କର ରନିଂ ମାର୍କ। ତାପରେ ପିଲାମାନେ ଦେଖିବା ଝିଅମାନଙ୍କର ଆପଣମାନଙ୍କର ରନିଂ। ଆପଣଙ୍କ କେବଳ 1 କିଲୋମିଟର ଆପଣମାନଙ୍କୁ ରନିଂ କରିବାକୁ ପଡ଼ିବ। 1 କିଲୋମିଟର ରନିଂ ଆପଣଙ୍କର 5 ମିନିଟ୍ ଭିତରେ ଆପଣଙ୍କ ଟାଇମ୍ ଦେଇଛି, 5 ମିନିଟ୍ ଭିତରେ ମାରିବାକୁ ପଡ଼ିବ। ତ ଦେଖନ୍ତୁ, ଯଦି ଅଣ୍ଡର 4 ମାରୁଛନ୍ତି, 4 ମିନିଟ୍ ଭିତରେ ଯଦି ମାରୁଛନ୍ତି, 50 ମାର୍କ ପାଇବେ। 4 ମିନିଟ୍ରୁ ନେଇକରି 4 ମିନିଟ୍ 20 ସେକେଣ୍ଡ ଭିତରେ ଯଦି ଆପଣ ମାରୁଛନ୍ତି, 40 ମାର୍କ ପାଇବେ। ତାପରେ 4 ମିନିଟ୍ 20 ସେକେଣ୍ଡରୁ ଆପଣମାନେ 4 ମିନିଟ୍ 40 ସେକେଣ୍ଡ ଭିତରେ ଯଦି ପହଞ୍ଚୁଛନ୍ତି, 30 ମାର୍କ ପାଇବେ। ସେମିତି 40 ମିନିଟ୍ 40 ସେକେଣ୍ଡରୁ ଆପଣ 5 ମିନିଟ୍ ଯଦି ପହଞ୍ଚିଲେ, ତାହେଲେ 20 ମାର୍କ ଆପଣମାନେ ପାଇବେ। ଯଦି 5 ମିନିଟ୍ ଉପରକୁ ହେଇଯାଉଛି, ତାହେଲେ ଆପଣ ସେଠି ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଏଇଟା ହେଲା ଝିଅ ପିଲାମାନଙ୍କର ଆପଣମାନଙ୍କର ଯେଉଁଟା ରହୁଛି ଆପଣମାନଙ୍କର ମାର୍କ ବେସିସ୍ରେ ଆପଣଙ୍କର ରନିଂ ହେବ। ତାପରେ ଦେଖୁଛି ଗୋଲା ଫେକ୍ ବା ଆପଣଙ୍କର ଯେଉଁଟା ସର୍ଟ ପୁଟ୍, ଏଇଟା ରହୁଛି ଆପଣଙ୍କର 25 ମାର୍କ, ଯେଉଁଟା ରହୁଛି ବହୁତ ମାନେ ମାର୍କ ରହୁଛି। ଏଇଟା ରହୁଛି ଦେଖନ୍ତୁ 16 ପାଉଣ୍ଡର ଆପଣମାନଙ୍କର ଯେଉଁଟା ରହୁଛି ୱେଟ୍ ରହିବ, ଯେଉଁଟା ପୁଅ ପିଲାମାନଙ୍କର କହୁଛି ମୁଁ ଏଇଟା।
ପୁଅ ପିଲାମାନଙ୍କର 16 ପାଉଣ୍ଡର ଆପଣମାନଙ୍କର ଗୋଟେ ୱେଟ୍ ରହିବ, ଯେଉଁଟା ରହୁଛି 25 ମାର୍କ। 16 ପାଉଣ୍ଡର ଯେଉଁଟା ରହୁଛି, ଦେଖନ୍ତୁ, 16 ଫିଟ୍ରୁ 17 ଫିଟ୍ ଯଦି ଆପଣମାନେ ଫିଙ୍କୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ମାର୍କ ମିଳିବ ନା 9 ମାର୍କ ମିଳିବ। 16ରୁ 17 ଫିଟ୍ ଯଦି ମାରୁଛନ୍ତି, 9 ମାର୍କ ମିଳିବ। 17 ଫିଟ୍ରୁ 18 ଫିଟ୍ ଯଦି ଫିଙ୍ଗିଲେ 13 ମାର୍କ ମିଳିବ। 18 ଫିଟ୍ରୁ 19 ଫିଟ୍ ଯଦି ଫିଙ୍ଗିଲେ 17 ମାର୍କ ମିଳିବ। 19 ଫିଟ୍ରୁ 20 ଫିଟ୍ ଯଦି ମାରିଲେ 21 ମାର୍କ ମିଳିବ। ଆଉ 20 ଫିଟ୍ରୁ ଯଦି ଉପରକୁ ଯଦି ଫିଙ୍ଗିଦେଲେ, ତାହେଲେ 25 ମାର୍କ ଆପଣମାନଙ୍କୁ ମିଳିବ। ଏଇଟା ରହିଲା ପିଲାମାନେ ଆପଣମାନଙ୍କର ଯେଉଁଟା ରହୁଛି ସଟ୍ ପୁଟ୍ ଥ୍ରୋରେ ଆପଣମାନଙ୍କର ମାର୍କ ମିଳିବ। ତାପରେ ଦେଖନ୍ତୁ, ଝିଅ ପିଲାମାନଙ୍କର ସେମିତି ଆପଣମାନଙ୍କର 12 ପାଉଣ୍ଡ ରହୁଛି। 12 ପାଉଣ୍ଡରେ ଆପଣମାନଙ୍କର ଯଦି ଯେତିକି ଫିଙ୍ଗିପାରିବେ, ସେଇ ହିସାବରେ ଆପଣଙ୍କ ମାର୍କ ରହୁଛି। 12 ଫିଟ୍ରୁ 13 ଫିଟ୍ ଯଦି ଆପଣମାନେ କରୁଛନ୍ତି, 9 ମାର୍କ ପାଇବେ। 13 ଫିଟ୍ରୁ 14 ଫିଟ୍ ଫିଙ୍ଗିଲେ 13 ମାର୍କ ପାଇବେ। 14 ଫିଟ୍ରୁ 15 ମାର୍କ ପାଇଲେ 17 ମାର୍କ ପାଇବେ। 15 ଫିଟ୍ରୁ 16 ଫିଟ୍ ଫିଙ୍ଗିଲେ 21 ମାର୍କ ପାଇବେ। 16 ଫିଟ୍ ଯଦି ଜ୍ୟାଦା ମାନେ ବେଶୀ ଫିଙ୍ଗି ଦେଉଛନ୍ତି, ତାହେଲେ 25 ମାର୍କ ଡାଇରେକ୍ଟ ଆପଣମାନେ ପାଇବେ। ଏଟା ରହିଲେ ପିଲାମାନେ ଆପଣମାନଙ୍କର ଯେଉଁଟା ସଟ୍ ପୁଟ୍। ତାପରେ ଦେଖିବା ହାଇ ଜମ୍ପ। ହାଇ ଜମ୍ପ ରହୁଛି 4 ଫୁଟ, କ୍ୱାଲିଫାଇଂ ନେଚର୍ ରହୁଛି। ଏ କ୍ୱାଲିଫାଏ କରିପାରିବେ ମାନେ 4 ଫୁଟରୁ ଆପଣଙ୍କ ମାର୍କ ରହୁଛି। ସାଢ଼େ ଉପରକୁ ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କର ମାର୍କ ରହୁଛି। ପୁଅ ପିଲାମାନଙ୍କର 4 ଫୁଟ ରହୁଛି ଆଉ ଝିଅ ପିଲାମାନଙ୍କର ଆପଣଙ୍କର 3 ଫୁଟ ରହୁଛି। ଦେଖନ୍ତୁ, 4 ଫିଟ୍ ଯଦି ଆପଣମାନେ ଡେଇଁ ଦେଲେ, ତାହେଲେ 13 ମାର୍କ ପାଇବେ, ପୁଅ ପିଲାଙ୍କ କଥା। ତାପରେ 4 ଫିଟ୍ରୁ ଯଦି 4 ଇଞ୍ଚ ଯଦି ମାରିଲେ, ଚାରିରୁ ଆପଣଙ୍କ 4 ଫୁଟ ଯଦି 4 ଇଞ୍ଚ ଆହୁରି ଆପଣଙ୍କ ଯଦି ଡେଇଁଲେ, ତାହେଲେ 17 ମାର୍କ ପାଇବେ। 4 ଫୁଟ 8 ଇଞ୍ଚ ଡେଇଁଲେ 21 ମାର୍କ ପାଇବେ। 5 ଫୁଟ ଯଦି ମାରିଦେଲେ ଆପଣମାନେ ବା ଉପରକୁ ମାରିଲେ 25 ମାର୍କ ଡାଇରେକ୍ଟ ଆପଣମାନେ ପାଇବେ। ବୁଝିଲା? ତାପରେ ଦେଖନ୍ତୁ, ଝିଅ ପିଲାମାନଙ୍କର କେବଳ 3 ଫୁଟ ରହୁଛି। 3 ଫୁଟ ଯଦି ଆପଣମାନେ ଡେଇଁ ଦେଉଛନ୍ତି, ତାହେଲେ ଆପଣମାନଙ୍କର 13 ମାର୍କ ପାଇବେ। 3 ଫୁଟ 4 ଇଞ୍ଚ ଯଦି ଡେଇଁଲେ 13 ମାନେ 17 ପାଇବେ। ତାପରେ 3 ଫୁଟ 8 ଇଞ୍ଚ ଯଦି ଆପଣମାନେ ଡେଇଁ ଦେଉଛନ୍ତି, ତାହେଲେ 21 ମାର୍କ ଆପଣମାନେ ଡାଇରେକ୍ଟ ପାଇବେ। ବୁଝିଲା? 21 ମାର୍କ ଡାଇରେକ୍ଟ ପାଇବେ। ଯଦି ଆପଣମାନେ ଯେଉଁଟା ରହୁଛି 4 ଫୁଟ ଯଦି ଡେଇଁ ଦେଲେ, ଆପଣମାନେ 4 ଫୁଟ ଉପରକୁ ଯଦି ଡେଇଁ ଦେଲେ, ଡାଇରେକ୍ଟ ଆପଣମାନେ 25 ମାର୍କ ପାଇବେ। ତ ସବୁକିଛି ଆପଣଙ୍କ ତିନି ତିନିଟି ଚାନ୍ସ ମିଳିବ। ତିନି ଥର ଆପଣଙ୍କୁ ଡେଇଁବାକୁ ପଡ଼ିବ। ତିନିଟି ଚାନ୍ସ ଯଦି ଆପଣମାନେ କ୍ୱାଲିଫାଏର ହେଇଗଲେ, ତା ହିସାବରେ ଆପଣ ଯେତିକି ଡେଇଁବେ, ସେଇ ହିସାବରେ ଆପଣମାନେ ମାର୍କ ପାଇବେ। ତ ବୁଝିଲା? ତ ଫାଇନାଲ୍ କଟଅଫ୍ ଆପଣମାନଙ୍କର ଏଇ ଫିଜିକାଲ୍ ଉପରେ ହିଁ ଯେତିକି ରହିଲା, ଆପଣଙ୍କ ଏଇ ତିନିଟା ଫିଜିକାଲ୍ ରହିଲା, ଏଇ ତିନିଟା ଫିଜିକାଲ୍ ଉପରେ ହିଁ ଆପଣମାନଙ୍କର ଯେଉଁଟା ରହୁଛି ଫାଇନାଲ୍ ସିଲେକ୍ସନ୍ ହେବ। ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଯେତେବେଳେ ମାର୍କ ପାଇସାରିବେ, ଯେତେବେଳେ ଆପଣମାନେ ପରେ ସିଲେକ୍ସନ୍ ହେଇକି ଯେତେବେଳେ ମେଡ଼ିକାଲ ଟେଷ୍ଟକୁ ଯିବେ, ସେ ମେଡ଼ିକାଲ ଟେଷ୍ଟ ହେଇସାରିଲା ପରେ ଆପଣଙ୍କର ଯାହା ବି ଥିବ, ମେଡ଼ିକାଲ ଟେଷ୍ଟରେ ଆପଣମାନଙ୍କର ଟାଟୁ କେତେ କ'ଣ ଅଛି, ଯଦି ଟାଟୁ ଅଛି ତ କେତେ କ'ଣ ବଡ଼ ଅଛି ନା ଛୋଟ ଅଛି, ସେଇ ହିସାବରେ ସିଲେକ୍ସନ୍ ହେଇଯିବେ। I test କେତେ କ'ଣ ହେବ। ତାପରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଏଇ ଯେଉଁ ଫିଜିକାଲ ଉପରେ ଆପଣ ଯେତିକି ମାର୍କ ରଖିଥିବେ, ସେଇ ହିସାବରେ ଆପଣମାନଙ୍କର ସିଲେକ୍ସନ୍ ହେବ। ବୁଝିଲା? ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏଇଟା ଅପଡ଼େଟ୍ ଆପଣଙ୍କର। ଯେଉଁଟା ରହୁଛି ଫିଜିକାଲ ଉପରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ, ରିଟିନ୍ ଉପରେ ହେବ ନାହିଁ। ବୁଝିଲା? ତ ପିଲାମାନେ, ଏଇଟା ରହିଲା। ଯଦି ଆପଣଙ୍କର ଯେଉଁଟା ରହୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁ ଓଡ଼ିଶାର ପିଲା ଯଦି ଆପଣମାନେ ପକାଇବେ ବିହାର ପୋଲିସରେ, ସେଇ ପିଲାମାନେ କେବଳ ଜେନେରାଲ କାଟାଗୋରୀରେ ହିଁ ଆପଣମାନେ ଗଣିତ ହେବେ। ତ ବୁଝିଲା? ତ ଜେନେରାଲ କାଟାଗୋରୀର ଅଦର ଷ୍ଟେଟ୍ର ଯେତିକି ବି ପିଲା ଆପଣମାନେ ପକାଇବେ, ଆମର ଓଡ଼ିଶାରେ ପକାଇଲେ ଆଉ ୟୁପିରେ ପକାଇଲେ, ଯେତିକି ବି ଆମର ଅଦର ଷ୍ଟେଟ୍ ରହିଲେ, ଯଦି ଅଦର ଷ୍ଟେଟ୍ ଯଦି ଯାଇକି ବିହାରରେ ଆମେ ପକାଇବା, ଫର୍ମ ପକାଇବା, ତାହେଲେ ଆମେ କେବଳ ଜେନେରାଲ କାଟାଗୋରୀରେ ହିଁ ଯାଇପାରିବା। ଆଉ ବାକି ସବୁ କାଟାଗୋରୀ ଆମେ ଯାଇ, ଆମେ ଧର SC ST ବି ହେଲେ, SC ST ବି ଯଦି ଆମେ ବିହାରରେ ବର୍ତ୍ତମାନ ଫର୍ମ ପକାଇବା, ତାହେଲେ ଆମେ ଯାଇକରି ସେଠି ଜେନେରାଲରେ ଯେତିକି କ୍ରାଇଟେରିଆ ଅଛି, ସେଇ ଜେନେରାଲ ପିଲା ହିସାବରେ ଆମେ କାଉଣ୍ଟ ହେବା ସେଠି ତାଙ୍କ ଷ୍ଟେଟ୍ରେ। ବୁଝିଲା? ତ ଏଇଟା ରହିଲା ବହୁତ ବଡ଼ ମାନେ ଅପଡ଼େଟ୍ଟି। ଯେଉଁ ପିଲାମାନେ ବି ପକାଇବେ, ଭାବି ଚିନ୍ତିକି ପକାଇବେ। ଯଦି ଆପଣମାନେ ଯାଉଛନ୍ତି ବି, ଯଦି ଆପଣଙ୍କର ଗ୍ରୁପ୍ ଅଛି, ମାସ୍ ଅଛି, ସେଇ ହିସାବରେ ଯିବେ। କାରଣ ଆପଣଙ୍କର ଫିଜିକାଲ୍ ଆଉ ଯେଉଁଟା ରହୁଛି ଆମର ରିଟିନ୍, ସବୁକିଛି ତାଙ୍କର ବିହାର ଷ୍ଟେଟ୍ରେ ହିଁ ଆପଣମାନଙ୍କର କଣ୍ଡକ୍ଟ କରାଇବ। ଫିଜିକାଲ୍ ଯେଉଁଟା ରହୁଛି, ମେନ୍ ହେଉଛି ଆପଣଙ୍କର ରିଟିନ୍। ରିଟିନ୍ ମଧ୍ୟ ଆପଣମାନଙ୍କର ବିହାରକୁ ଯିବାକୁ ପଡ଼ିବ। ରିଟିନ୍ରେ ଯଦି ଆପଣମାନେ ବି ପାସ୍ କଲେ, ତାହେଲେ ଫିଜିକାଲ୍ ପାଇଁ ବି ବିହାରରେ ଆପଣମାନଙ୍କୁ ଯେଉଁଟା ରହୁଛି ବିହାର ଯିବାକୁ ପଡ଼ିବ। ତ ସବୁକିଛି ତାଙ୍କର ବିହାର ଷ୍ଟେଟ୍ରେ ହିଁ ହେବ। ଯଦି ଆପଣମାନେ ଚାରି ପାଞ୍ଚ ଜଣ ପିଲା ବାହାରୁଛନ୍ତି, ତାହେଲେ ଯାଇକି ପକାଇ ପାରିବେ। ଯଦି SC ST ପିଲା କି ଯେଉଁ ପିଲାମାନେ ବି ଅଛନ୍ତି, ଆପଣଙ୍କ ହାଇଟ୍ ଯଦି ହେଉଛି, ତାହେଲେ ଯାଇକିରି ପକାଇ ପାରିବେ। କିନ୍ତୁ ଟିକେ ଅସୁବିଧା ସୁବିଧା ହେଇପାରେ, ତ ଚାହିଁ ଯାଇକିରି ବୁଝିବେ। କିନ୍ତୁ ଦେଖନ୍ତୁ, ଅଲ୍ ଓଡ଼ିଶା ମାନେ ଇଣ୍ଡିଆର ପିଲା ଯାଇକିରି ପକାଇ ପାରିବେ। ତ ଯେତିକି କାଟାଗୋରୀ ରହୁଛି ଆମର ଜେନେରାଲ ଯେତିକି ପୋଷ୍ଟ ରହୁଛି ତାଙ୍କର, ଦେଖନ୍ତୁ ଟିକେ ଦିକ୍କତ ହେଇପାରେ, ମାନେ ହାଇ କଟଅଫ୍ ବି ଯାଇପାରେ, ଅଧିକ ପିଲା ଆସିବେ, ସେଠାରେ ପକାଇବେ। ତ ଏଇଟା ଟିକେ ଆମର ଯେଉଁଟା ରହୁଛି ଅସୁବିଧା ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି, ଆପଣ ଫିଜିକାଲ୍ ହେଉଛି, ଆପଣମାନେ ଚାକିରି ଶୁଣି ମାନେ ଦରକାର ଆପଣମାନଙ୍କୁ, ତ ଯାଇକି ନିଶ୍ଚୟ ଟ୍ରାଏ କରିପାରିବେ। ଯଦି ଆପଣମାନେ ଯାଉଛନ୍ତି, ତ ଆପଣଙ୍କର ଯେଉଁଟା ରହୁଛି ଜେନେରାଲ କାଟାଗୋରୀରେ ଆପଣମାନେ ଯାଇକରି ମାନେ ଯେଉଁଟା ରହୁଛି ଏକ୍ଜାମ୍ ଦେବେ ବା ଆପଣଙ୍କର ସିଲେକ୍ସନ୍ ସେଇଠି ହିଁ ହେବ। ହାଇଟ୍ ୱେଟ୍ ଯାହା ରହୁଛି, ଆଉ ଜେନେରାଲ କାଟାଗୋରୀ ହିସାବରେ ଆପଣଙ୍କର ମପାଯିବ। ତ ଏଇଟା ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କର ରହୁଛି। ତାପରେ ସିଲେକ୍ସନ୍ ହେଇସାରିଲା ପରେ ଇନ୍ ହ୍ୟାଣ୍ଡ ସାଲେରୀ ଆପଣମାନଙ୍କର କେତେ ଆସିବ, ସେଇଟା ଆମେ ଦେଖିବା। ଇନ୍ ହ୍ୟାଣ୍ଡ ସାଲେରୀ ଆପଣମାନଙ୍କର ଦେଖିପାରୁଥିବେ ବର୍ତ୍ତମାନ ଏଠି ଦେଖନ୍ତୁ, 21,700ରୁ ଆପଣମାନଙ୍କର 29,100 ଟଙ୍କା ଆପଣମାନଙ୍କର ରହୁଛି। ଏଇଟା ରହୁଛି ଆପଣଙ୍କର ବେସିକ୍ ସାଲେରୀ। କିନ୍ତୁ TA DA, ଆପଣଙ୍କର ଆଲାଉନ୍ସ ଅଦର ସବୁ ମିଶିକିରି ଆପଣମାନଙ୍କର ଯେଉଁଟା ରହୁଛି 32,000 ପାଖାପାଖି ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀ। ଆପଣମାନଙ୍କର 32,000ରୁ ଆପଣଙ୍କର ଷ୍ଟାର୍ଟିଂ ସାଲେରୀ ଯେଉଁଟା ରହୁଛି, ଷ୍ଟାର୍ଟିଂ ସାଲେରୀ ରହିବ। ବୁଝି? ତ ଭଲ ସାଲେରୀ ଅଛି। ଆପଣମାନେ ଯଦି ଯାଉଛନ୍ତି, ତ ଭଲ ସାଲେରୀ ଅଛି, ଆପଣମାନେ ଯାଇକରି ଦେଇପାରିବେ। ତାପରେ ହେଉଛି ଏକ୍ଜାମିନେସନ୍ ସେଣ୍ଟର କହିବାକୁ ଗଲେ ଆମର ତାଙ୍କ ଯେତେ ସବୁ ଏକ୍ଜାମ୍ ସେଣ୍ଟର ହେବ ବିହାରରେ, ଆପଣଙ୍କର ଯେଉଁଟା ରହୁଛି ବିହାର ଷ୍ଟେଟ୍ରେ ହିଁ ହେବ। ତାପରେ ଫିଜିକାଲ୍ ମଧ୍ୟ ତାଙ୍କର ବିହାରରେ ହିଁ ହେବ ଆଉ ଜବ୍ ଲୋକେସନ୍ ମଧ୍ୟ ତାଙ୍କର ବିହାର ଷ୍ଟେଟ୍ରେ ହିଁ ଆପଣଙ୍କର ରହିବ। ଯେହେତୁ ବିହାର ପୋଲିସ ବର୍ତ୍ତମାନ ରିକ୍ରୁଟମେଣ୍ଟ ଏଇଟା ତାର, ତ ସେଇ ହିସାବରେ ଆପଣମାନେ ଯାଇକି ପ୍ରିପେୟାର ହେଇକି ଯଦି ପକାଇବାକୁ ଚାହୁଁଛନ୍ତି, ତ ନିଶ୍ଚୟ ପକାଇ ପାରିବେ। ତ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି, ସାରା ଭାରତର ପିଲା ଯାଇକରି ପକାଇ ପାରିବେ। ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ଆପଣଙ୍କର ବି ଭଲ ଅଛି। ଆଉ ବର୍ତ୍ତମାନ ବି ଫର୍ମ ପଡ଼ୁଛି, ଆପଣ ଚାହିଁଲେ ଯେତିକି ଆପଣ ଦେଖିଲେ ତ ଫିଜିକାଲ୍ ହିସାବରେ ଆପଣଙ୍କର ମାର୍କ ହେବ। ବାକି ରିଟେନ୍ରେ ଆପଣମାନଙ୍କର କେବଳ 5 ଗୁଣା ପିଲା ଭିତରେ ଆସିବାର ଅଛି। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣଙ୍କର, ଯଦି କିଛି ଆପଣଙ୍କର କେହି ବି ଅଛନ୍ତି କି ଆପଣ ଯଦି ଭାବୁଛନ୍ତି କି ଆମର ହେଇପାରିବ, ଫିଜିକାଲ୍ ଉପରେ ଟ୍ରାଏ କରିବା ଦରକାର, ତ ସୁନିଶ୍ଚିତ ଯାଆନ୍ତୁ, ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ। ଆପଣଙ୍କର ଯେଉଁଟା ରହୁଛି, ଆପଣଙ୍କର ଥରେ ଯାଇକି ସେଟା ସିଲେକ୍ସନ୍ ମଧ୍ୟ ଆପଣମାନେ ପାଇପାରିବେ। ତ ପିଲାମାନେ, ଏଇଟା ଥିଲା ବିହାର ପୋଲିସ ବାବଦୀୟ ପୁରା ଡିଟେଲ୍ସରେ, ଆପଣମାନଙ୍କ ଡିଟେଲ୍ସରେ କହିଲେ, ଏ ଟୁ ଜେଡ଼୍ ଆପଣମାନେ ଜାଣିପାରିଲେ ସବୁକିଛି। ଯାହା ବି ରହୁଛି, ଯଦି କିଛି ଡାଉଟ୍ ରହୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯାହା ବି ଡାଉଟ୍ ରହିଛି, ମାନେ ମୁଁ ତ ଆପଣଙ୍କ ହେଲ୍ପ କରିବି, ଯେତିକି କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ବିହାର ପୋଲିସ ବାବଦରେ ଯେତିକି ଥିଲା ଆପଣମାନଙ୍କ ସହିତ ସେୟାର କଲି, ଏ ଟୁ ଜେଡ଼୍ ଆପଣଙ୍କର ଜାଣିପାରିଥିବେ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ସହିତ ପ୍ରଥମ ଥର ଯୋଡ଼ିଛନ୍ତି, ଦେଖୁଛନ୍ତି ଯଦି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ପ୍ଲିଜ୍ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ।